ତାଙ୍କର ତ କାମ ସେଇଆ, ସେ ମାନେ ଖୁସି ନ ହେବାର, କାହିଁକି ନା ସେମାନେ ଭାବୁଥିଲେ ଯେ ସେଇ ସମୟରେ ଯଦି ଲାଗୁ କଲେ ତାଙ୍କର ନାଁ ହେବ ନାହିଁ, ମୋଦିଙ୍କର ନାଁ ହେବ, ବିଜେପିର ନାଁ ହେବ, ସେଥିପାଇଁ ସେ ଲାଗୁ କରୁନଥିଲେ। କିନ୍ତୁ ଦୁଃଖର ବିଷୟ, ଲୋକଙ୍କର ଅଧିକାର ହକ୍କୁ ସେମାନେ ଯେଉଁ 7 ବର୍ଷ ଧରି ଯେଉଁ ମାନେ ବଞ୍ଚିତ କରିଦେଲେ ତାଙ୍କୁ, ସେୟା ବହୁତ ଦୁଃଖ ଲାଗେ। ଯେତେବେଳେ ଆମର ଭୁବନେଶ୍ୱରରେ ଖାଲି ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟର କାର୍ଡ଼ର ଯେଉଁ କାମ ଦେଉଥିଲା, ସେଟା ଅନ୍ୟ ଦିଲ୍ଲୀ, ବମ୍ବେ, କୋଲକାତା ଯୁଆଡ଼େ ଗଲା ବେଳକୁ ସେ ମାନେ ଅସହାୟ ହେଇଯାଉଥିଲେ। ତାପରେ ଆମର ଯେଉଁ ପ୍ରବାସୀ ମାନେ ଅଛନ୍ତି, ଯେଉଁ ଯିଏ ଦାଦନ ଖଟିବା ଯାଇଛନ୍ତି ନା ଯେକୌଣସି ବି ଆମର ଓଡ଼ିଶାରୁ ବାହାରେ ଅଛନ୍ତି, ସେମାନେ ବି ଏବେ ସେଇ ସୁବିଧାଟା ପାଇପାରିବେ। ସେତୁ ଏଠି ଯେଉଁ ବିଜୁ ଜନତା ଦଳ ସରକାର 24 ବର୍ଷ ରହିକି ଯେଉଁ ଭଳିଆ ଲୋକଙ୍କ ତଣ୍ଟି ଚିପିଛନ୍ତି ଯେ ଆଉ କହି ହୁଏ ନାହିଁ, ଦୁଃଖ ବି ଲାଗେ। ବହୁତ ଲୋକ ଅସହାୟ ହେଇକରି ଜୀବନ ହରେଇ ବି ଦେଇଛନ୍ତି। କିଏ ଜମିବାଡ଼ି ବିକିକି ବି ଦିଲ୍ଲୀ, ବମ୍ବେ ତ ଯାଏ ପହଞ୍ଚି ପାରିନାହାନ୍ତି। ଆଉ ଆଜିର ଦିନରେ ତାହା ଏବେ ଶୁଭଙ୍କର ହେବ ନିଶ୍ଚୟ। ଡବଲ ସରକାର, ଡବଲ ଇଞ୍ଜିନର ସରକାର, ଲୋକମାନେ ସୁବିଧା ନିଶ୍ଚୟ ପାଇବେ। ନାଇଁ, ତାର ତ ସିଷ୍ଟମେଟିକରେ ଯାଉଛି, କାହିଁକି ନା ଏବେ ମଣ୍ଡଳର ସରିଛି, ଏବେ ଜିଲ୍ଲାର ଚାଲିଛି। ଜିଲ୍ଲା ସରିଲା ପରେ ଆମ ରାଜ୍ୟର ହେବ, ରାଜ୍ୟର ସରିଲା ପରେ ଆମର ସେଣ୍ଟରର ହେବ। ନାଇଁ, ତାର ପ୍ରୋସିଜିଓର ଅଛି, ସେଇ ଭିତରେ ହିଁ ସେମାନେ ଯଦି ଏଲିଜିବୁଲ୍ ତାହେଲେ ସେମାନେ ପାଇବେ। ସେଇଆ କିଏ କହିଦେଲେ ହେବ ନା କିଏ କହିଲେ ସଭାପତି ଜଣେ ହେଇଯିବ? ତାର ଯଦି ଏଲିଜିବୁଲ୍ ନଥିବ, ସେ ଯଦି ଇଏ ଯେଉଁ ମେମ୍ବର ନଥିବ, ସେ ଯଦି ଆକ୍ଟିଭ ମେମ୍ବର ନଥିବ, ତାହେଲେ ସେଇଆ କେବେ ବି ଏଲାଉ ହେବ ନାହିଁ। ଆଉ ତାର ପାଇଁ ଗୋଟେ ପୁରା ଚେନ୍ ସିଷ୍ଟମରେ ସେ ଗୋଟେ କରାହେଇଛି, DRO ARO କରିକି ଯିଏ ଅଛନ୍ତି ପୁରା ଆମର ସେଣ୍ଟର ଯାଏ, ତ ସେ ଭିତରେ ହିଁ ଚୟନ ହେଉଛି, ସେ ଭିତରେ ହିଁ ଆମର ସବୁ ଫାଇଲ୍ ପତ୍ର ସବୁ ଯାଉଛି, ଆଉ ସେ ହିସାବରେ ହିଁ ହେବ।
15 ତାରିଖ କଣ୍ଠ ଦିଆଯାଇଥିଲା ରାଜ୍ୟ ସଭାପତି କଥା, ଟିକେ ବିଳମ୍ବ ହୋଇଯାଇଛି।
ନିଶ୍ଚୟ, କାହିଁକି ନା ଏବେ ପ୍ରବାସୀ ଭାରତର ବି ଚାଲିଥିଲା, ତ ଏଇ ହିସାବରେ ବି ଆମର ବହୁତ ଟିକେ ଏପଟ ସେପଟ ସମୟ ଦେବାକୁ ହେଲା। ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରୋଗ୍ରାମ ଥିଲା, ଆମର ପ୍ରେସିଡେଣ୍ଟଙ୍କର ଯେଉଁ ମହାମହିମଙ୍କର ପ୍ରୋଗ୍ରାମ ଥିଲା, ଏସବୁ ବି ସମସ୍ତଙ୍କୁ ଆଟେଣ୍ଡ କରିବାର ଥିଲା, ତ ନିଶ୍ଚୟ ଟିକେ ଟାଇମଟା ଏପଟ ସେପଟ ହୋଇଥାଇପାରେ, କିନ୍ତୁ ଠିକ୍ ଟାଇମରେ ଡିକ୍ଲାରେସନ୍ ହେବ। ଦେଖନ୍ତୁ, ବିରୋଧୀଙ୍କର କହିବାର କଥା, ବିରୋଧ କରିବାର କାମ ତାଙ୍କର, କିନ୍ତୁ ଆଜିର ଦିନରେ ଯଦି ଆପଣ ଦେଖିବେ, ଏଟା ଖାଲି ଭୁବନେଶ୍ୱରରେ ନା କୌଣସି ନିଜ ଜିଲ୍ଲାରେ ଖାଲି ସେବା ପାଇବେ ନାହିଁ, ଏହା ଅଲ୍ ଆମର ଭାରତରେ ପାଇବେ। ଆପଣମାନେ ଦିଲ୍ଲୀ, ବମ୍ବେ, କୋଲକାତା ଯେଉଁଠି ବି ଯିବେ, ସେଠି ସେମାନେ ଟ୍ରିଟମେଣ୍ଟ ହୋଇପାରିବେ। ଆଉ ଦୁଇରେ ରହିଲା, ଆପଣ ଜାଣୁଛନ୍ତି ଆମର ପ୍ରବାସୀ ଭାରତ ଅଛନ୍ତି, ପ୍ରବାସୀ ଓଡ଼ିଶା ଓଡ଼ିଆବାସୀ ବି ଅଛନ୍ତି, ଆମର ଯେଉଁ ଦାଦନ ଖଟିବା ପାଇଁ ବି ଗରିବ ଦୁଃଖୀ ଖଟିଖିଆ ମାନେ ବାହାରେ ବି ଅଛନ୍ତି, ସେମାନେ ଅଧିକରୁ ଅଧିକ ଲାଭ ପାଇବେ। ଆଉ ସେମାନଙ୍କୁ ଯେଉଁ ବଞ୍ଚିତ କରାହେଇଥିଲା, ଯାହାକି ଆପଣମାନେ ଦେଖୁଥିଲେ, କିଛି ଭୁବନେଶ୍ୱରରୁ ଟ୍ରିଟମେଣ୍ଟ ହେଇସାରିଲା ପରେ ସେମାନେ ଆଉ ଅଧିକ ଯଦି ଦିଲ୍ଲୀ କିମ୍ବା ବମ୍ବେ ଯିବା ପାଇଁ ଚାହୁଁଥିଲେ, ସେଠି ଆଉ ଯାଇପାରୁନଥିଲେ, ସେଠି ସେ ସୁବିଧା ଆଉ ନଥିଲା। ତ ସେଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେତେ ଦୂର ଠିକ୍ ଥିଲା, ସେମାନେ ହିଁ ବିଚାର କରିବେ ଆଉ ଲୋକେ ହିଁ ବିଚାର କରିବେ।
ଏଇଟା ଆଗରୁ କରିବାର ଥିଲା କି?
ନିଶ୍ଚୟ, ବହୁତ ଆଗରୁ କରବାର ଥିଲା। ଆମେ ବିଧାନସଭାରେ ସବୁବେଳେ ଏହା ପାଇଁ ଦାବି କରିଥିଲୁ ଯେ ଲୋକଙ୍କର ଅଧିକାର ଅଛି, ସେଣ୍ଟର ଗଭର୍ଣ୍ଣମେଣ୍ଟ ମୋଦିଜୀ ଯାହା ଅନ୍ୟ ରାଜ୍ୟକୁ ଯଦି ଲାଗୁ କରୁଛନ୍ତି, ତାହେଲେ ଆମ ରାଜ୍ୟକୁ ବି ଲାଗୁ କରାଯାଉ ଆଉ ଲୋକଙ୍କୁ ସୁବିଧା ଦିଆଯାଉ। କହି କହି ଆମର ମୁହଁ ପୁରା ଥୁଥା ହେଇଗଲା, କିନ୍ତୁ ସରକାର, ନବୀନ ସରକାର ସେ ଶୁଣିଲେ ନାହିଁ। ଆଉ ଆଜିର ଦିନରେ ବୋଧେ ଭାଗ୍ୟ ସେଇଥିପାଇଁ ସରକାର ଚେଞ୍ଜ ହେଇଛି, ଲୋକଙ୍କର ସୁବିଧା ପାଇଁ ହିଁ। ଆଉ ଆଜିର ଦିନରେ ନିଶ୍ଚୟ ଲୋକେ ସୁବିଧା
କାହିଁକି କରୁନଥିଲେ, କ'ଣ ନାଁ ନେଇକି?
ଦେଖନ୍ତୁ, ସେଟା ଆପଣମାନେ ଜାଣୁଥିବେ ଯେ, ଜାଣୁଛନ୍ତି ଯେ ସେମାନେ ଭାବୁଥିଲେ ଯେ ଯଦି ତାକୁ ଆୟୁଷ୍ମାନ ଭାରତ ଯଦି ଲାଗୁ କରାହୁଏ, ତାହେଲେ ସେଟା ମୋଦି ଗଭର୍ଣ୍ଣମେଣ୍ଟ କରିଛନ୍ତି କହି ସେଟା ମୋଦି ଗଭର୍ଣ୍ଣମେଣ୍ଟକୁ ଯିବ ଆଉ ବିଜେପି ସରକାରକୁ ସେଟା ମାନେ ଯେଉଁ ଲାଭ ପାଇବେ, ତାଙ୍କ ନାଁ ଆସିବ କହିକି ସେମାନେ ସେଟାକୁ ଲାଗୁ କରୁନଥିଲେ। କିନ୍ତୁ ଦୁଃଖର ବିଷୟ, ସେୟା ଲୋକଙ୍କର ଅଧିକାରକୁ ସେ କ୍ଷୁଣ୍ଣ କରୁଥିଲେ। ନିଶ୍ଚୟ ତାର ତ ଯେଉଁ ଡେଡ଼ଲାଇନ୍ ଥିଲା, କିନ୍ତୁ କିଛି କାରଣ ପାଇଁ ଟିକେ ଲେଟ୍ ହେଇଛି।
କାହିଁକିନା ସମସ୍ତେ କାର୍ଯ୍ୟକର୍ତ୍ତା ସବୁଆଡ଼େ ଯେତେବେଳେ ଆମର ବୟସ ସୀମା ରହିଛି, ତାକୁ କାହାର ବୟସ ଗୋଟେ ଦିନ ବି ଯଦି ଅଧିକ ହେଇଗଲା ବେଳକୁ ତାକୁ ରିଟର୍ଣ୍ଣ କରାହେଉଥିଲା, ଅନ୍ୟ ଫେରି ଭରା ହେଉଥିଲା। ଏଇଭଳିଆ ମାନେ ଆମର ଟିକେ ସେତେବେଳେ ମାନେ ସେଇଟା ଟିକେ ଲେଟ୍ ହେଉଛି ଫର୍ମ ଇଏ ଆମର ଦାଖଲ କରିବାରେ। ଆଉ ଏବେ ମଣ୍ଡଳ ସରିଗଲାଣି, ଏବେ ଜିଲ୍ଲା ଚାଲିଛି। ତାପରେ ଜିଲ୍ଲା ସରୁ ସରୁକା ଆମର ଷ୍ଟେଟ୍ ଯେଉଁ କି ରାଜ୍ୟ ସଭାପତିର ବହୁତ ଶୀଘ୍ର ହେବ, ତାପରେ ଆମର ସେଣ୍ଟରର ହେବ।